ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, କାଲି ଦ୍ୱିତୀୟ ପ୍ରଥମ ଭାଗ ଯାଇଥିଲା ଆମର ଦୀପାବଳିର, ଆଜି ଦ୍ୱିତୀୟ ଭାଗ ଆଉ ଶେଷ ଭାଗ। ତେବେ ଏଇ ଦ୍ୱିତୀୟ ଭାଗରେ କେମିତି ଆମେ ପ୍ରସ୍ତୁତ ହେଇଛୁ, ପିଲାମାନେ କେମିତି ଖୁସିରେ ଅଛନ୍ତି ଆଉ ବାଣ ଫୁଟେଇବା ପାଇଁ ଲାଇଟ୍ ସବୁ କିଛି ପ୍ରସ୍ତୁତ ଅଛି, ତାର କିଛି ଝଲକ ଦେଖାଉଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଦେଖିବେ ପିଲାମାନେ କେମିତି ମଜା ନେଉଛନ୍ତି। ମାଉସୀ ଦୀପରେ ସଳିତା ମାନେ ତେଲ ସରିଯାଇଥିଲା, ସେଥିରେ ତେଲ ଦେଉଛନ୍ତି। ଆଉ ଏ ମୋ ରୁମ୍ରେ ଆସିଛନ୍ତି ବାପି ଭାଇ, ପିଣ୍ଟୁ ଭାଇଙ୍କ ଝିଅ, ଆଉ ଇଏ ବଡ଼ ଭାଇଙ୍କ ପୁଅ। ଏଠି ବାପି ଭାଇ ଛିଡ଼ା ହେଇଛନ୍ତି ଆଉ ତାଙ୍କ ସାନ ପୁଅ ଅଛି। ମାମୁଁ, ମାଇଁ, ମାମୁଁଙ୍କ ପୁଅ, ସମସ୍ତେ ଭାଇ, ଭାଉଜ, ମାଉସୀ ସମସ୍ତେ ଆମେ ସାମିଲ ଅଛୁ ବାଣ ଫୁଟେଇବା ପାଇଁ। ତେବେ ଆପଣମାନେ ଆମ ସହିତ ବି ଭିଡ଼ିଓ ମାଧ୍ୟମରେ ସାମିଲ ହୁଅନ୍ତୁ, ଏହା ହିଁ ଆଶା କରିବି। ତେବେ ଡେରି ନକରି ଆଗକୁ ଦେଖିବା, ବାଣ ଫୁଟେଇବା ଆଉ ଅନୁଭୂତି, ଏ ବର୍ଷର ଅନୁଭୂତି ତୋଳିବା।
ତୁମକୁ ଲାଗିବନି ରେ। ଲଗେଇକି ଦେ, ସେ ହଲର କରୁଛି ନା ଲାଗୁନି।
ସେ ଚକ୍ରି ବୁଲୁଛି ବହୁତ।
ଦୀପାବଳି ଖେଳୁଛି ଆମେ।
ନାଇଁ, ଏ ବର୍ଷଟା ଭଲ ହେଲା, ସବୁ ଛୁଆମାନେ ଆସିଛନ୍ତି, ସାମିଲ ହେଇଛନ୍ତି।
ଗୋଟେ ଅଧେ ବର୍ଷ ଡରିବ।
ହଁ। ହଁ, ସିଏ ବା ଛିଡ଼ା ହେଇଛି। ଗୁଲି ତ ଜମା ଆସୁନି।
ଫୁଟିଲା ବେଳେ କଣ ଏମିତି ଜରି ଥାଏ ବି? ଏଇଟା କଣ ସର୍ଟ ନୁହେଁ?
ଏ କେତେଟା ଲେଖା ଥାଏ ଏଥିରେ?
କେତେଟା ଅଛି ଏଥିରେ?
ଏଇଟା କି ବାଣ ବାବୁ?
ଭାଉଜ ଡାକେ ବାଣ ଆଣିଛି।
ଏଲେ ଲେ ଲେ ଲେ। ଆଉ ସେଟା ଫୁଟି ସାରିଲାଣି କୁଆଡ଼େ ନା କଣ? ଇଲୋ ଲୋ, କଣ କୋଉ ପଟେ ଗଲା ସେଟା?
ଆରେ, ଗୋଟିଏ କଣ ଗଲା?
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ସେଥିରେ, ଆରଟା ବି।
ଏଇ ଲଗେଇ ପଳେଇ ଯାଉଛ ପାଖକୁ। ଆରେ ସେଇ କର ନା, ତୁ କଣ ତମର ଲଗେଇ ଦଉଛି, ପଳେଇ ଯାଉଛୁ।
ଜଳିବ, ଜଳିବ ବୋଧେ ସେଟା। ନାଇଁ, ଆଉ ଲାଗିବନି।
ଇଏ ପଡ଼ିଯାଇନି ତ, ପଡ଼ିନି ତ। ତିନିଟା ହବନି।
5, 6, 7। ଇଲେ। ଆଗ ଆସୁନି।
ଝୁରଝୁରିଆ ହବନି ସେ ଇଏ କ୍ୟାଣ୍ଡେଲ।
ମାନେ କର୍ପୂର ଥାଏ।
ହଁ, ସେ ଧରେ ନିଆଁ ଧରେ।
ପବନ ଟିକେ ହେଲେ ସିନା। ପବନ ଟିକେ ହେଲେ
ହଁ।
ନହେଲେ।
ଆଠୁ ଆହୁରି ବଡ଼ ବଡ଼ ବି ଯାଉନି ଏଇନେ ପିଣ୍ଟୁ ଭାଇ, ବହୁତ ବଡ଼ ବଡ଼। ଥରେ ଫୁଲିଗଲେ ଉଡ଼ିଯିବ ଉପରକୁ। ଆଗ ନାଇଁ, ପବନ ଟିକେ ହେଲେ। ଟିକେ ପବନ ହେଲେ ଉପରକୁ ଉଠି।
ପଳେଇଲେ ପଳେଇ।
ଏ ଯାଉନି ବା, ଗଲା ଗଲା। ଏ ହେ, ନଡ଼ିଆ ଗଛରେ ଆ।
ସେଇଆ କହୁଛି ଆଉ ଦିଦି କି କହିଛି ଚାବି ପଡୁଛି, ଗାଡ଼ି କେମିତି ଖୋଲା ହବ?
ମତେ ବା କହୁଛି, ଏଇଟା ଉଡ଼ିଯିବ ଆରାମସେ, ଟିକେ ପବନ ମାନେ। ନାଇଁ, ତଳକୁ ଲାଗିଗଲା, ସେ ତଳେ ଲାଗିଯିବ ସେଟା।
ନା, ଜଳିଗଲା ପରା, ଯାଇପାରେ।
ହେ ନା, ଗଛ ଅଛି, ଡାଳିମ୍ବ ଗଛ ଲାଗିଯିବ ଆଉ। ଏବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦୀପାବଳି ମହୋତ୍ସବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲି ନଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଆଗକୁ ଦୀପାବଳି ଆସିଥାଉ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାଉ, ଏହା ହିଁ ଆଶା କରିବା ଆଜିର ଦିନରେ। ରହୁଛି, ନମସ୍କାର।